ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ବାବା ତମେ କ'ଣ ମୋ କଥା ଶୁଣିପାରୁନ ନା ଦେଖିପାରୁନ? ସବୁବେଳେ କହୁଛୁ ସନ୍ତାନ। ହେଲେ ସନ୍ତାନ, ମୁଁ ସବୁ ଦେଖିପାରେ, ସବୁ ଶୁଣିପାରେ, ତୋ କଥା ମୁଁ ସବୁ ବୁଝୁଛି ସନ୍ତାନ। ହେଲେ ତୁ ହିଁ ମୋତେ ଦେଖିପାରୁନୁ କି ମୋତେ ବୁଝିପାରୁନୁ। ସବୁବେଳେ କହୁଛୁ, ବାବା ମୁଁ ତ ପୂଜାର୍ଚ୍ଚନା କରୁଛି, ମୁଁ ତ ସବୁବେଳେ ସବୁବେଳେ ତୁମକୁ ଡାକୁଛି, ହେଲେ କାହିଁକି ମୋ ସ୍ୱପ୍ନ ପୂରା ହେଉନି, ମୁଁ କାହିଁକି କିଛି କରିପାରୁନି, ଯେମିତିକି ମୋ ଜୀବନ ହିଁ ମୂଲ୍ୟହୀନ ହେଇଯାଇଛି ସନ୍ତାନ, ତୁ ସବୁବେଳେ ଭାବୁଛୁ। ହେଲେ ସନ୍ତାନ, ତୁ କାହିଁକି ସେମିତି ଭାବୁଛୁ? ଈଶ୍ୱର ସବୁବେଳେ ପ୍ରାଣୀର ମଙ୍ଗଳ ହିଁ କରିଥାନ୍ତି ସନ୍ତାନ। ମୁଁ ସବୁବେଳେ ତୋର ହିଁ ମଙ୍ଗଳ କରୁଛି। ତୋର ଯେତେବେଳେ ଯେଉଁ ସମୟରେ ଯାହା ହେବା ଦରକାର ସବୁ ହେଉଛି ସନ୍ତାନ। ହେଲେ ତୁ ସେଇଟା ଜାଣିପାରୁନୁ ସନ୍ତାନ। ତୋର କ'ଣ କେଉଁ କାମ ଅଟକି ଯାଉଛି ସନ୍ତାନ? ଆଗକୁ ବି ଯାହା ତୋର ସ୍ୱପ୍ନ ରଖିଛୁ, ଯାହା ମନେ ମନେ ତୋ ସ୍ୱପ୍ନ ବହୁତ ବଡ଼ ସନ୍ତାନ, ତୁ ବହୁତ ଆଶା ରଖୁଛୁ। ହେଲେ ଆମକୁ ପରିସ୍ଥିତି ଅନୁସାରେ ଯିବାକୁ ପଡ଼େ ସନ୍ତାନ। ତୁ ଆଶା ରଖ, ମନରେ ଆଶା ରଖିଲେ ତ କିଛି କରିବୁ। ହେଲେ ସନ୍ତାନ, ସେଥିପାଇଁ ଆମକୁ କର୍ମ କରିବାକୁ ପଡ଼ିଥାଏ। କର୍ମ ବିନା ଫଳ ଅସମ୍ଭବ ସନ୍ତାନ। ଖାଲି ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ରାତିଦିନ ଜପ କଲେ ଯେ ସବୁ ତମର ସମ୍ପୂର୍ଣ୍ଣ ହୋଇଯିବ, ଜମା ବି ସେଥିରେ ତୁ ବିଶ୍ୱାସ ରଖନି ସନ୍ତାନ। ସେଥିଲାଗି ତୋତେ କର୍ମ କରିବାକୁ ପଡ଼ିବ। ତୁ ସବୁବେଳେ ଧୈର୍ଯ୍ୟ ରଖ। ତୁ ଆଗକୁ ଯାହା ସ୍ୱପ୍ନ ଦେଖୁଛୁ ତୋର ସବୁ ପୂରା ହେବ ସନ୍ତାନ। ମୁଁ ତୋ ସହିତ ସବୁବେଳେ ରହିଛି। ତୁ କେବଳ ନିଜର କର୍ମ କରିଚାଲ, ଧୈର୍ଯ୍ୟ ମନରେ ରଖ। ଆଉ ତୁ ଯଦି ନିଜ କର୍ମ କରିବୁନି, ସତ୍ ମାର୍ଗରେ ଯିବୁନି, ଭଲ କର୍ମ କରିବୁନି, ତୋତେ କେଉଁଠୁ ଫଳ ମିଳିବ ସନ୍ତାନ? ତୁ ମୋତେ ପୂଜିବା ସହିତ ମୋ ନାମ ଜପ କର ଏବଂ ସବୁବେଳେ ହୃଦୟରେ ତୁ ମୋ ସାଇ ମନ୍ତ୍ରକୁ ପାଠ କର ଆଉ ସବୁବେଳେ ଭଲ କର୍ମ କର। ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି ସେଇ କର୍ମକୁ ତୁ ଠିକ୍ସେ ନେଇ ଆଣି ଥୋ ସନ୍ତାନ, ତାହେଲେ ଯାଇ ତୁ ଉର୍ଦ୍ଧ୍ୱରେ ପହଞ୍ଚି ପାରିବୁ। ଆଉ ସବୁବେଳେ ମନରେ ଧୈର୍ଯ୍ୟ ରଖିବୁ, ମୋ ଉପରେ ବିଶ୍ୱାସ ରଖିବୁ। ମୁଁ କେବଳ ତୋ ବିଶ୍ୱାସର ପରୀକ୍ଷା କରୁଛି ସନ୍ତାନ। ତୁ ଯେତେ ବି କଠିନ ପରିସ୍ଥିତି ଆସୁ, ତୁ କେମିତି ତୋ ବାବା ଉପରେ ବିଶ୍ୱାସ ରଖିଛୁ। ମୋର କେତେକ ସନ୍ତାନ ଅଛନ୍ତି, ଟିକିଏ ଦୁଃଖ କଷ୍ଟ ପଡ଼ିଲେ ଭଗବାନଙ୍କୁ ଭୁଲି ସବୁବେଳେ କହୁଛନ୍ତି ଭଗବାନ ହିଁ ଦାୟୀ, ମୁଁ କାହିଁକି ଏ କଷ୍ଟ ପାଉଛି, ଭଗବାନ ଦୁନିଆରେ ନାହାନ୍ତି। କିନ୍ତୁ ସନ୍ତାନ, ପ୍ରକୃତ କଥା ହେଲା ତମ କର୍ମଫଳ ହିଁ ତମେ ଭୋଗୁଛ। ହେଲେ ସେଇ କର୍ମଫଳ ଯାହା ବି ତମେ ଭୋଗୁଛ, ସେଥିରେ ତମକୁ ସୁଖ ହିଁ ଭଗବାନ ଦେଉଛନ୍ତି। ଇଏ ତମର ଆଗକୁ ଯିବାର ରାସ୍ତା। ତମକୁ ଭଗବାନ ଜୀବନର ମୂଲ୍ୟ କ'ଣ ବୁଝାଉଛନ୍ତି, ହେଲେ ତମେ ସେଇଟା ବୁଝିପାରୁନ ସନ୍ତାନ। ସବୁ ଦୁଃଖକୁ କାହିଁକି ପାହାଡ଼ ଭଳି ନିଜ ମୁଣ୍ଡକୁ ନେଇଯାଉଛ? ସବୁବେଳେ ସବୁ ପରିସ୍ଥିତିକୁ ଜିଇଁବା ଶିଖ। ପରିସ୍ଥିତି ଆସିଛି, ପରିସ୍ଥିତି ଯିବ ହେରି। ହେଲେ ତମେ ଯଦି ନିଜକୁ ଷ୍ଟ୍ରଙ୍ଗ ରଖିବ, ନିଜକୁ ଧୈର୍ଯ୍ୟ ରଖିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ତମେ କେବେ ବି ହାରିବନି ସନ୍ତାନ। ଆଉ ତୁ ଯେଉଁ କହୁଛୁ ମୁଁ ନାହିଁ ବୋଲି, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି ସନ୍ତାନ। ହେଲେ ଯେଝା କର୍ମଫଳ ଯାହାକୁ ତ ଭୋଗିବାକୁ ପଡ଼ିବ ନା। କିନ୍ତୁ ତୁ ଯେଉଁ ସତ୍ ମାର୍ଗରେ ଯିବୁ, ତୋ କର୍ମ ଠିକ୍ସେ କରିବୁ, ସବୁବେଳେ ଧୈର୍ଯ୍ୟ ରଖିବୁ, ବିଶ୍ୱାସ ରଖିବୁ ମୋ ଉପରେ, ନିଜ ଉପରେ ବିଶ୍ୱାସ ରଖିବୁ, ମୋ ଉପରେ ବିଶ୍ୱାସ ରଖିବୁ, ତୁ ନିଶ୍ଚିନ୍ତ ବହୁତ ଆଗକୁ ଯିବୁ ସନ୍ତାନ। ଆଗକୁ ତୋ ଉନ୍ନତି ସୁନିଶ୍ଚିତ ସନ୍ତାନ, ତୋତେ କେହି ବି ହରେଇ ପାରିବେନି। ଯେତେ ବି ବଡ଼ ଦୁଃଖ ଆସୁ, ତୋ ମନରେ ଧୈର୍ଯ୍ୟ, ସାହସ ଏବଂ ବିଶ୍ୱାସ ଭଗବାନଙ୍କ ପ୍ରତି ରଖିବୁ, ତୋତେ କେହି ବି ହରେଇ ପାରିବେନି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏକି ତୋତେ ହରେଇ ପାରିବ, ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି ସନ୍ତାନ। ସବୁବେଳେ ତୁ ସେମିତି ମୁଣ୍ଡ ଉଚ୍ଚା କରି ରହିବୁ ସନ୍ତାନ। ନିଜକୁ ଷ୍ଟ୍ରଙ୍ଗ ରଖ, ନିଜକୁ ବିଶ୍ୱାସ ରଖ ନିଜ ମନରେ, ନିଜ ମନୋବଳ ଦୃଢ଼ କର। ସବୁବେଳେ ବାବାଙ୍କ ନାମ ଜପ କର। ସବୁବେଳେ ଓମ୍ ସାଇ ନାଥାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବୁ। ସବୁବେଳେ ଅନ୍ୟମାନଙ୍କ ସେବା କରିବୁ, ଅନ୍ୟମାନଙ୍କର ଦୁଃଖ ସୁଖରେ ସାହା ହେବୁ। ପରନିନ୍ଦା ପରଚର୍ଚ୍ଚା କରିବୁ ନାହିଁ। ସବୁବେଳେ ମୋ ମନ୍ତ୍ର ପାଠ କରିବୁ, ମୋ ନାମକୁ ଜପିବୁ। ମୁଁ ସବୁବେଳେ ତୋ ସହିତ ରହିବି ସନ୍ତାନ, ତୋ ହାତ କେବେ ବି ଛାଡ଼ିବିନି। ଆଗକୁ ତୋ ସ୍ୱପ୍ନ ନିଶ୍ଚିନ୍ତ ପୂରଣ ହେବ ସନ୍ତାନ। ହଁ, ସମୟ ଲାଗିପାରେ।
କିନ୍ତୁ ଭଗବାନ ଯାହାର ଇଚ୍ଛା ଯେମିତି ହେଲେ ପୂରଣ କରନ୍ତି ସନ୍ତାନ। ତୁ ମନରେ ଯେତେ ବଡ଼ ଦୃଢ଼ ଇଚ୍ଛା ରଖିବୁ, ତୁ ସେତେ ଆଗକୁ ଯିବୁ ସନ୍ତାନ।